ରଥ ତିଆରି ପାଇଁ ଚଳଚଞ୍ଚଳ ରଥଖଳା। ନିର୍ଦ୍ଧାରିତ ସମୟ ଭିତରେ ରଥ କାମ ସାରିବା ସମସ୍ତେ ବ୍ୟସ୍ତ। ବିଶ୍ୱକର୍ମା ସେବାୟତଙ୍କ ସମେତ ଅନ୍ୟ ସେବାୟତମାନେ ନିଜ କାମକୁ ନିଷ୍ଠାର ସହ କରୁଛନ୍ତି। ଏମାନଙ୍କ ମଧ୍ୟରୁ କମାର ସେବାୟତଙ୍କ କାମ ଅନ୍ୟତମ।
ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଶ୍ରୀଜୀଉଙ୍କ ରଥ ନିର୍ମାଣରେ ଲାଗିଛନ୍ତି ସେବାୟତ। ମହାରଣା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ ଓ କମାର ସେବାୟତ ସମସ୍ତେ ଲାଗିପଡ଼ିଛନ୍ତି ନିଜ ନିଜ କାମରେ। ସବୁ ସେବାୟତଙ୍କ କାମଠାରୁ କମାର ସେବକଙ୍କ କାର୍ଯ୍ୟ ଅନ୍ୟତମ। ଅକ୍ଷୟ ତୃତୀୟାଠାରୁ କୁରାଢ଼ୀ ଅନୁକୂଳ ହୋଇ ନେତ୍ରୋତ୍ସବ ପର୍ଯ୍ୟନ୍ତ ଲାଗିଥାଏ। ରଥରେ ଲାଗିବାକୁ ଥିବା ଲୁହା ତିଆରି ଜିନିଷ କମାର ସେବକ ନିର୍ମାଣ କରିଥାନ୍ତି।
ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧା ହୁଏ, ତାପରେ ଗୋଟେ କଣ୍ଟା କାମ ଆରମ୍ଭ ହୁଏ। ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଆପଣ ଚକ କାମ ଚାଲିଲେ ମାହାଣାଙ୍କର, ଆମର ସେ ଅନୁଯାୟୀ ଚକ କଣ୍ଟା, ଅରକଣ୍ଟା, ଅରକଣ୍ଟା ପରେ ବଳା, ପନ୍ଦାରି, ପନ୍ଦାରି ଚାବି ଏମିତି ଚାଲେ। ପ୍ରାୟ 70ରୁ 75 ପ୍ରକାର କଣ୍ଟା ଲାଗେ ଆମର। ଆମର ସବୁଠୁ ଛୋଟ କଣ୍ଟା ହେଉଛି ପୋଟଳ କଣ୍ଟା ଏବଂ ସବୁଠୁ ବଡ଼ କଣ୍ଟା ମଧ୍ୟ ପୋଟଳରେ ଲାଗେ।
ରଥ ନିର୍ମାଣ କାମରେ ମୋଟ 14 ଜଣ କମାର ସେବକ ଲାଗିଛନ୍ତି। ମହାପ୍ରଭୁଙ୍କ 3 ରଥରେ 4 ଟନ୍ ଲୁହାରେ 80 ପ୍ରକାର କଣ୍ଟା ସହିତ ଅନ୍ୟାନ୍ୟ ସାମଗ୍ରୀ ଲାଗିଥାଏ। ଅରକଣ୍ଟା, ପନ୍ଧାରୀ, ଗଡ଼ିମୁହଁ, ବିଡ଼ିଆ, ଗରଗରା, ଗୟଳ, ଜୋଖା, କଇଁଚି, କତରା, ଟାଗ, ଧମକ, ଚାରା, ପରିଛା, ଗୁଣ୍ଠି ଭଳି ଅନେକ କଣ୍ଟା ସହିତ ଲୁହାରେ ତିଆରି ଜିନିଷ ରଥ କାମରେ ଲାଗିଥାଏ। ସବୁଠାରୁ ବଡ଼ ଓ କଷ୍ଟସାଧ୍ୟ କଣ୍ଟା ହେଉଛି 4 ଫୁଟ ଉଚ୍ଚର 12ଟି ଲେଖାଏଁ ପୋଟଳ କଣ୍ଟା, ନାରଜ ଓ ଶୁଆ କଣ୍ଟା।
ଗୋଟିଏ ରଡ଼ କିନ୍ତୁ ନାଁ 50 ପ୍ରକାର ନାଁ। ମାହାଣାଙ୍କ ସେବକଙ୍କର କାଠର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ପ୍ରଥମ ହେଲା ଚକା କଣ୍ଟା, ଲାଷ୍ଟ କଣ୍ଟା ଆମର ମହାପ୍ରଭୁ ଯେଉଁ ପଛପଟେ ବସନ୍ତି ତା ନାଁ ହେଲା ପ୍ରଭା। ସେଇ ପ୍ରଭା କଣ୍ଟାଟା ଆମର ଲାଷ୍ଟ କଣ୍ଟା।
ପ୍ରବଳ ଖରାରେ ଶ୍ରୀକ୍ଷେତ୍ରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ତଥାପି ଖରାକୁ ଖାତିର ନ କରି ରଥ କାର୍ଯ୍ୟକୁ ନିଷ୍ଠାର ସହ କରୁଛନ୍ତି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।